ଓଡ଼ିଶା ପ୍ରସିଦ୍ଧ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ମଣିପୁର ଗ୍ରାମ ଶ୍ରୀ ଶ୍ରୀ ରଘୁନାଥଜୀଉଙ୍କ ରାମନବମୀ ଓ ଦାଣ୍ଡଯାତ୍ରା ନିମନ୍ତେ ଏକ ପ୍ରଶାସନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ପ୍ରକାଶ ଚନ୍ଦ୍ର ସାହୁଙ୍କ ସଭାପତିତ୍ୱରେ ଏହି ବୈଠକରେ ତହସିଲଦାର ମାନସ ରଞ୍ଜନ ତରାସିଆ, ନିଶ୍ଚିନ୍ତକୋଇଲି ଥାନା ଆଇଆଇସି ଶୁଭ୍ରାଂଶୁ ଶେଖର ପରିଡ଼ା, ଅତିରିକ୍ତ ତହସିଲଦାର ଉମାକାନ୍ତ ବିଶ୍ୱାଳ ପ୍ରଶାସନିକ ଅଧିକାରୀ ଭାବେ ଯୋଗଦାନ କରି ବର୍ତ୍ତମାନ ରାଜ୍ୟ ତଥା ଦେଶରେ ଅଧିକାରୀ ଭାବେ ଯୋଗ ଦେଇଥିଲେ। ବର୍ତ୍ତମାନ ରାଜ୍ୟ ତଥା ଦେଶରେ କରୋନାର ଦ୍ୱିତୀୟ ଲହରୀରେ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ନିଷ୍ପତ୍ତି ନିଆଯାଇଛି କି ମହାମାରୀ କରୋନା ପାଇଁ ଆସନ୍ତା ରଘୁନାଥଙ୍କ ଦାଣ୍ଡଯାତ୍ରା ଓ ଶ୍ରୀରାମ ନବମୀରେ 184 ଧାରା ଜାରି ହେତୁ ସମସ୍ତ ଭକ୍ତମାନଙ୍କୁ ରାମନବମୀ ଓ ଦାଣ୍ଡଯାତ୍ରା ଦିନ ଏହି ଯାତ୍ରାକୁ ନ ଆସିବା ପାଇଁ ପ୍ରଶାସନ ତରଫରୁ ଅନୁରୋଧ କରାଯାଇଛି। ତେବେ ଏଥିରେ ଟ୍ରଷ୍ଟ ବୋର୍ଡର ସମ୍ପାଦକ ପ୍ରଭାତ କୁମାର ରଥ, ଅସୁରେଶ୍ୱର ସରପଞ୍ଚ ମହେଶ୍ୱର ବାରିକଙ୍କ ସମେତ ଟ୍ରଷ୍ଟ ବୋର୍ଡର ସମସ୍ତ ସଭ୍ୟଙ୍କ ସମେତ ସ୍ଥାନୀୟ ଅଞ୍ଚଳର ବହୁ ବୁଦ୍ଧିଜୀବୀ ଯୋଗଦାନ କରି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ମାହାଙ୍ଗାରୁ ସୁବ୍ରତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଏନ୍।